ନମସ୍କାର, ଆଜି ମୁଁ ବନେଇବି ଭାକୁର ମାଛର ଝୋଳ। ତ ଆସନ୍ତୁ ଦେଖିବା ମୁଁ କେମିତି ବନାଉଛି ଭାକୁର ମାଛର ଝୋଳ। ଏଠି ଦେଖନ୍ତୁ, ମାଛ ଗୁଡ଼ିକୁ ପ୍ରଥମେ ଭଲ ଭାବରେ ଧୋଇ ନେଇଛି। ଏବେ ସେଥିରେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ ପକାଇଲି। ଆକୁ ଭଲ ଭାବରେ ଗୋଳେଇ ଦେବି। ଦେଖନ୍ତୁ, ଏପଟେ ମୁଁ ଗୋଳେଇ ଦେଲି। ମାଛ ଏବେ ଆମର ରେଡ଼ି ଭଜା ହେବା ପାଇଁ। ଚାଲନ୍ତୁ ଦେଖିବା। କଡ଼େଇ ବସେଇଛି, କଡ଼େଇ ଗରମ ହେଇସାରିଲାଣି। ଏବେ ସେଥିରେ ତେଲ ପକାଇଲି। ତେଲ ଗରମ ହେଇ ଆସିଲା ପରେ ସେଥିରେ ମାଛ ପକାଇ ଭାଜିବା। ତେଲ ଗରମ ହେଇ ଆସିଲାଣି, ତ ଏବେ ସେଥିରେ ମୁଁ ମାଛ ପକାଇ ଦେଉଛି। ମାଛକୁ ପ୍ରଥମେ ଭଲ ଭାବରେ ଭାଜିବି। ଏଠି ଦେଖନ୍ତୁ, ସବୁ ମାଛକୁ ମୁଁ ଭଲ ଭାବରେ ଭାଜି ଦେଇଛି। ଆମର ମାଛ ଭଜା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ମାଛ ତରକାରୀ କରିବା। ତ ମାଛ ତରକାରୀ ଆଳୁ ପକାଇବି, ତ ସେଥିପାଇଁ ଆଳୁକୁ ଏମିତି ଚୋପା ଛଡ଼େଇକି ପିସ୍ରେ କାଟି ଦେଇଛି ଆଉ ଆଳୁକୁ ତେଲରେ ଭାଜିଦେବି ପ୍ରଥମେ। ଏଠି ଦେଖନ୍ତୁ, ଆମର ଆଳୁ ଭଜା ରେଡ଼ି ହେଇଗଲାଣି। ତ ଆଳୁ ଗୁଡ଼ିକୁ ମୁଁ କାଢ଼ିଦେଲି। ତ ଏବେ ସେଇ ତେଲରେ ମୁଁ ଏବେ ମାଛ ତରକାରୀ କରିବି। ତ ସେଥିରେ ତେଜପତ୍ର, ଡାଲଚିନି ଆଉ ଗୁଜୁରାତି ତ ଏସବୁ ପକାଇଲି। ଏଠି ପିଆଜକୁ ମୁଁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ତ ଏବେ ପିଆଜକୁ ପକାଇଦେଲି। ପିଆଜକୁ ପ୍ରଥମେ ଭଲ ଭାବରେ ଭାଜିବେ। ତ ସେଥିପାଇଁ ପିଆଜରେ ସ୍ୱାଦ ଅନୁଯାୟୀ ଲୁଣ ପକାଇ ଦେଉଛି, ଯାହାଫଳରେ ପିଆଜ ଜଲ୍ଦି ନରମ ହେଇଯିବ, ଭଲ ଭାବରେ ଭାଜି ହେଇଯିବ। ଏଠି ଦେଖନ୍ତୁ, ପିଆଜ ଟିକେ ଟିକେ ଭାଜି ହେଇ ଆସିଲାଣି। ଏବେ ସେଥିରେ ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ମୁଁ। ସେ ଜିରା, ସୋରିଷ, ଅଦା, ରସୁଣ, ଟମାଟୋ ଏସବୁକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତ ତାକୁ ଏଥିରେ ପାଣି ଦେଇ ଭଲସେ କଷି ଦେଉଛି। ଦେଖନ୍ତୁ, ହଳଦୀ ପକାଇଲି। ପ୍ରଥମେ ମସଲାକୁ ଭଲ ଭାବରେ କଷିଦେବା। ଆଳୁ ବି ଏଠି ପକାଇ ଦେଉଛି, କାହିଁକି ନା ମୁଁ ଯଦି ଭାଜି ଦେଇଥିଲି ଆଳୁକୁ, ଆଉ ଯଦି ଟିକେ ଟିକେ ସିଝିବାର ଥିବ ତ ଏଇ ଟାଇମ୍ରେ ପକାଇଦେଲେ ଆଳୁ ବି ପୁରା ଭଲସେ ସିଝିଯିବ। ଏଠି ଲଙ୍କାଗୁଣ୍ଡ ପକାଇଦେଲି। ଓକେ, ଭଲ ଭାବରେ ମସଲାକୁ କଷିବା। ଏବେ ସେଥିରେ ଚିକେନ୍ ମସଲା ପକାଉଛି। ମସଲାରୁ ବି ଦେଖନ୍ତୁ, ତେଲ ଟିକେ ଟିକେ ଛାଡ଼ିଲାଣି। ମସଲାରୁ ଯେଉଁ ପର୍ଯ୍ୟନ୍ତ ତେଲ ନ ଛାଡ଼ୁଛି ଟିକେ ଟିକେ, ତ ସେ ପର୍ଯ୍ୟନ୍ତ ଆପଣମାନେ ମସଲାକୁ କଷିବେ। ଏବେ ସେଥିରେ ଟମାଟୋକୁ ଏମିତି ଦେଖନ୍ତୁ, ସ୍ଲାଇସ୍ ସ୍ଲାଇସ୍ କେମିତି କାଟିଛି, ତ ଏମିତି କାଟିକି ପକାଇବେ। ଟମାଟୋ ମୁଁ ଫାଳେ ଗ୍ରାଇଣ୍ଡିଙ୍ଗ କରିଥିଲି, ଆଉ ଗୋଟେ ଏଇଠି ଟମାଟୋ ପକାଇଲି। ଏବେ ଦେଖନ୍ତୁ, ପାଣି ପକାଉଛି। ପାଣି ସବୁବେଳେ ଗରମ ପାଣି ପକାଇବେ, ତରକାରୀର ସ୍ୱାଦ ଭଲ ଆସିବ। ତ ସେଥିପାଇଁ ଗରମ ପାଣି କରି ଏଠି ପକାଇଲି। ମୁଁ ଭଲରେ ଘାଣ୍ଟି ଦେବି ଆଉ କିଛି ସମୟ ଘୋଡ଼େଇକି ରଖିଦେବି। ଏଠି ଦେଖନ୍ତୁ, ଆମ ତରକାରୀ ଫୁଟି ଆସିଲାଣି। ତ ଏଇ ସମୟରେ ମାଛ ଯେଉଁ ଭାଜିକି ରଖିଥିଲି ସେସବୁକୁ ପକାଇ ଦେଉଛି। ଆଳୁ ବି ସିଝି ଆସିଲାଣି, ତ ମାଛ ପକାଇଦେଲି ଆଉ କିଛି ସମୟ ମୁଁ ଘୋଡ଼େଇକି ରଖିଦେବି। ଏବେ ଦେଖନ୍ତୁ, ମାଛ ତରକାରୀ ଆମର ରେଡ଼ି ହେଇଆସିଲାଣି, କେତେ ସୁନ୍ଦର ଫୁଟୁଛି। ତ ଏହି ସମୟରେ କ'ଣ କରିବା, ଆମ୍ବୁଲ ଏଠି 3ଟା ଆମ୍ବୁଲ ମୁଁ ପକାଉଛି। ଆମ୍ବୁଲ ପକାଇଲେ, ମୁଁ ଏଠି ବେସର ତରକାରୀ କରୁଛି, ଆମ୍ବୁଲ ଟିକେ ପକାଇଦେଲେ ବହୁତ ଟେଷ୍ଟ ଲାଗିବ। ଏବେ ଦେଖନ୍ତୁ, ଆମ ମାଛ ତରକାରୀ ରେଡ଼ି ହେଇଗଲା। ବହୁତ ଟେଷ୍ଟ ଲାଗିବ, ଆପଣମାନେ ଏମିତି ବନେଇକି ଖାଆନ୍ତୁ। ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।